କୁମାର ମଉସା ମୋର, ତୁମେ ଶୁଣ ଦେଇ ଦୁଇ କର। ମଉସା ଭିକ୍ଷା ମାଗି ଦିନେ ଗଲା, ନ କରିବା କଥା କଲା।
କି ନାମ ନାମରେ କୁମାର ବୋଲୁ କି ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିଲେ ଓ କାଳ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ। ବାଛିନେ କଞ୍ଚା ରଖିବ ପାଚଲା, ଦେବ କି ଦାରୁଣ। ମାୟା ଯୋଗୀ ଯାଉଛି ମୁଁ। ନାନା ଦେଶ ନାନା ଗ୍ରାମ ଭିକ୍ଷା ମାଗି। ମୁଁ ବୈରାଗୀ ଗୃହ ଗହନ ତ୍ୟାଗୀ, ଗୃହ ଗହନ ତ୍ୟାଗୀ। ରାମ ନାମ ପ୍ରେମିକା। ନିଶାସ୍ତ୍ର ଗଣି ଭିକ୍ଷା ଦେଲେ ଆଣି, ଭିକ୍ଷା ଦେଲେ ଆଣି। ତାରେ ଫଳ ନାହିଁ। ସାତ ଘରୁ ମାଗେ ମୁହିଁ, ପ୍ରଭାତରୁ ମାଗେ ମୁହିଁ, ପ୍ରଭାତରୁ। ତବେ ପୁଣ୍ୟ କାୟ। ଏଇତ ଦାବତ ଗ୍ରାମ ଗୋପ କାମିନୀ ମାନେ ଏକାଠି ରୁଣ୍ଡ ଅଛନ୍ତି। ଯାଉଛି ସେ ସ୍ଥାନରେ ଗେନ୍ଦରା ବଜାଇ ଭିକ୍ଷା। ବନ୍ଦେ ମହେଶ ପାର୍ବତୀ ବର, ଭୋଳାନାଥ ଯୋଗୀଙ୍କ ସେବା। ତାପ ନିବାରଣ ଚନ୍ଦ୍ର ମଉଳେ ଗଳେ ମାଳ ହୋଇଛନ୍ତି। ବିଶ୍ୱନାଥ ବିଶ୍ୱ ରକ୍ଷା। ସଦା ନିଶା ପ୍ରାହିତେ ହୋଇଛଣ ତଟେ ବାଗେ ମର। ଆଳୁ ବନ୍ଧୁ ଦୁଃଖ।
ଶୁଣ ହେ ସଭାଜନ, ହେ ନାରୀ କୂଳରେ ମୁଁ ହୀନ। ଧରୁଛି ତୁମ ଚରଣ ରଖ। ଏ ଯୁବା ବୟସ ଦେଖ ଏ ଯେତେ ତୁମେ ତ ବାଳକ। ଏକାରେ କାନ୍ତ ମୋହର କଲେ। ବାପ ଭାଇ କୁଳ ଗଲା ହେ ଗେରସ୍ତ ଛାଡ଼ି ରହିଲା। ଦୁଇ କୂଳରେ ନହେଲି ମଧ୍ୟରେ। ଭାଗୀରଥି କହି ଯୋଗୀ ଆଣି ଦେଖ ଯାଇ। ସେ ଗ୍ରାମେ ଯୋଗୀ ଥିଲା ଜାଣିପାରିବ। ସନ୍ନ୍ୟାସୀ, ଭିକ୍ଷା ନିଅନ୍ତୁ। ଆପଣଙ୍କ ଗ୍ରାମ, ଆପଣଙ୍କ ମଠ କେଉଁଠୁ କୁହନ୍ତୁ। ଆହେ ଯୋଗୀ ବର, କି ନାମ ତୁମର, କେଉଁଠାରେ ତୁମ ମଠ?
ଅଛି ଶୁଣ ଅନନ୍ତ ମୋ ନାମ, ରାମ ଗୋବର୍ଦ୍ଧନ ତଟ ନିତ୍ୟ ବୃନ୍ଦାବନ।
କିପରି ପିତା ଧାରୀ ତୁଇ କରୁଣି।
ଏମିତିଆ ସଂସାରେ କେ ନୁହେଁ କାହାରି, ହରି ନାମେ ସବୁ ଥାଇ। ପିତା ମାତା ଦୟା।
ବୟସେ ଯୋଗୀ ଜନ୍ମ ବଟା ବଟି ହେବା ନଥିଲା ତୁମର।
ବାଲ୍ୟକାଳୁ ସାଧିଥିଲେ ହୁଏ ଏ ସର୍ବଶାସ୍ତ୍ର ବିଚାର ଧ୍ରୁବ ପ୍ରହ୍ଲାଦ। ବାଲ୍ୟକାଳୁ ହୁଏ।
ଆମ୍ଭେମାନେ ବ୍ରଜ ଭୁବନେ ନହୁଛି ପତିବ୍ରତା।
ତାହା ଜାଣିଥିବା ତରୁଣ ନ କୁହ ଚାତୁରୀ କଥା ଓ ସତୀ।
ଲଳିତା ବୋଲନ୍ତି ଶୁଣ ଆଗ ସତୀ, ମୁଁ ଆଣି ଦେଉଛି ଭିକ୍ଷା।
ପତିବ୍ରତା ଛଡ଼ା ଅନ୍ୟ ବସ୍ତୁ ଭିକ୍ଷା ନ ନେବି ମୋହର ଶିକ୍ଷା। ଭିକ୍ଷା ଦେଲେ ସତୀ ସତୀ ହେବ।
କିପରି ଜାଣିଲ ସେ ବଡ଼ କଳଙ୍କିନୀ।
ମତେ ଶ୍ରୀ ଗୁରୁଙ୍କ ଆଦେଶ ପ୍ରତ୍ୟକ୍ଷ ରାଜା ପ୍ରତିବ୍ରତା ଧନୀ ବ୍ରଜବାସୀ ପଦ ନେତ୍ର ଯାଉଅଛି।
ସନ୍ନ୍ୟାସୀ, ଆମ ରାଜା ଭିକ୍ଷା କରି ଠିଆ ହେଇଛନ୍ତି, ଭିକ୍ଷା ଗ୍ରହଣ କରନ୍ତୁ। ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜା ଦୁଲଣୀ ହେ। ଭିକ୍ଷା ତୁମ ପାଇଁ ଅଛି ଆଣି ସନ୍ନ୍ୟାସୀ।
ମୁହିଁ ଏ ଭିକ୍ଷା ମାଗିଲ, ମାନ ଭିକ୍ଷା ତୁ ଦିଅ ସୁବାଲି ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ନ ଜାଣଇ ତାହା, ହେ ଯୋଗୀ ବର ହେ, ମତେ ବୁଝାଇ କୁହ ସତର ସନ୍ନ୍ୟାସୀ।
କହନ୍ତି ଯୋଗୀ ବଚନ ରଖିଅତ କୃଷ୍ଣ ସାରେ ଜମନର, ତାହା ଭିକ୍ଷା ରୂପେ କର ଦାନ ସୁନ୍ଦରୀ। ସନ୍ନ୍ୟାସୀ ଏତକ କହି
ତର ତର ହୋଇ ରାଧେ ପଳାଇଲେ, ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ ସୁନ୍ଦରୀ। ରାଧେ, ଉଠ ରାଧେ।
ଲଳିତା, ସେ କିଏ ଆସିଥିଲା ଲଳିତା?
ସେଇ ଗୋ ସେଇ କଳା କନାଇ, ଆଉ କାହାର ମନ୍ଦ। କହିବାକୁ ଲାଗେ ସରମ ପୋଡ଼ି ରାଜା ପୋଡ଼ା କରମ ମା କହିବା। ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଳି, ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଳି, ପଡ଼ିଗଲା ମୋର ପୋଡ଼ା କରମ। ଯୋଗୀ ନେଲା ମନ ଭୁଲାଇ, ଘରେ ଆଉ ନ ପାରେ ରହି। ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଳି, ଯୋଗୀ ଡାକ ଶୁଣି ଭିକ୍ଷା ଦେଉଆଳି, ପଡ଼ିଗଲା ମୋର ପୋଡ଼ା କରମ। ନଭ ଯୁବା ମତ ଗରବ ଛଡ଼ାଇଲା ମୋର ଗରିବ। କୁଳ ଭୁଆ ଶୁଣି କାହୁଁ ଯିବି ପୁଣି, କୁଳ ଭୁଆ ଶୁଣି କାହୁଁ ଯିବି ପୁଣି, ସତେ ରହିବିନି ଏ ଗୋପଗ୍ରାମେ। ଦିନେ ନୁହେଁ ଘରୁ ବାହାର ଲଳିତା, ସେ ଯୋଗୀ ଜଣକ ସେ ନନ୍ଦରାଜା ନିକଟରେ କେନ୍ଦ୍ର ବଜାଇ ଭିକ୍ଷା ମାଗୁଛି। ଚାଲ, ଆମେ ରାଧା ହୋଇ, ରାଧାର ଯୋଗିଆଣୀ ବେଶ ହୋଇ ସେ ସ୍ଥାନକୁ ଭିକ୍ଷା ଦେବାକୁ ଯିବା।
ତାହେଲେ ଚାଲ, ଏବେ ଯିବା।
ଶୁଣ ହେ ପାଥିକ ଶ୍ରେଣୀ, ହେ ରାଧା ହେଲେ ଯୋଗିନୀ। ରମା ଉମା ରୂପ ଜିଣି ତବ ତାରିଣୀ। ମୁଖ ଚନ୍ଦ୍ରମାକୁ ଜିଣି ହେ ନୟନ ମୀନ ଚାହାଣୀ। ନାସାରେ ଦଣ୍ଡି ବଛଣି ମୁଣ୍ଡେ ଓଢ଼ଣୀ। କଟିତଟେ ସୁନା ସୂତା ହେ କନେ କାପ ସୁଶୋଭିତା। ବାହୁ ମୂଳେ ତାର ଚୁଡ଼ି ଜରିକି ଜରି। ବାଜେ ବାଜେ ନୂପୁର ହେ ଚାଲନ୍ତେ କି ମନୋହର। ବୟସ 16-17 ମହେ ତ୍ରିପୁରା। କଳା ମେଘି ପାଟ ହେ ଚାଲି ଯାତେ ଜଟ ଜଟ। ପଚାରନ୍ତି ଲୋକ ଦେଖି ମୁଖ ଝାଳନ୍ତି। ଯୋଗୀ ଜଣେ ଗଲା କେଣେ, ତାଙ୍କୁ ମୁଁ ଖୋଜୁଛି ଏଣେ। ଭିକ୍ଷା ସେ ମତେ ମାଗିଲା କି ପାନ ଦେଲା। ଶାଶୁ ଭିକ୍ଷା ଦିଅନ୍ତେ ଯୋଗୀ ନ ଧରିଲା ହାତେ। ବୋଇରାଜ ବଧୁ ଦେଲେ ମୁଁ ନେଲି ଭାତେ। ମୁଁ ଭିକ୍ଷା ଧରି ବୁଲୁଛି, ଏ ତୁମକୁ ପଚାରୁଅଛି। ଆଳୁ ବନ୍ଧୁ ବଲାଙ୍ଗୀର ଖୋଜେ। ମଉସା।
ହଁ ଲୋ ଝିଅ।
ଜଣେ ଯୋଗୀ ଦେଖିଥିଲ ମଉସା?
ଲୋ ଝିଅ, ଜଣେ କଣ କହୁଛୁ ମ? ଆମ ଗାଁକୁ ତ କେତେ କେତେ ପ୍ରକାର ଭିକା ମାଗି ଆସୁଛନ୍ତି ନା।
ସେଠାରେ ମତେ ଜଣେ ଯୋଗୀ ଦେଖେଇ ଦେଇପାରିବ।
ଓ ତମର ଜଣେ ଜଣେ ତମର ଦରକାର?
ହଁ।
ଆଚ୍ଛା, ହେଇ ଯୋଉ ଯୋଗୀର ଗୁଣ କଣ କହିପାରିବୁ?
ମଉସା, ତା ଗୁଣ କହିଲେ ଦେଖାଇଦବ?
ହଁ।
ତାହେଲେ ଠିକ ଅଛି, କହୁଛି।
କହିଲୁ, କହିଲୁ।
ତାହେଲେ କହୁଛି। ଏ ମଉସା, କି କହିବି ଗୁଣ ତାର, ଯାହା କଲା ମତେ ଯୋଗୀ କୁମାର। ମଉସା ମୋର, ତୁମେ ଶୁଣ ଦେଇ ଦୁଇ କର। ମଉସା ଭିକ୍ଷା ମାଗି ଦିନେ ଗଲା, ନ କରିବା କଥା କଲା, ଆଖି ଠାର ଦେଇ ସେ ଯୋଗୀ ପିଲା। ମଉସା ମୋର, ମୋର ମନକୁ ମଇ ଦେଲା।
ହଁ।
ତା ରୂପ ଟିକେ କହିଲୁ।
ତା ରୂପ ବର୍ଣ୍ଣନା କଥା ଦେଖାଇଦବ?
ହଁ।
ତାହେଲେ କହୁଛି।
କହ।
ଆଉ ଶୁଣ ମଉସା ମୋର, ହେ ରୂପ ବନ ଯୋଗୀର, ହେ ରୂପ ବନ ଯୋଗୀର, କପାଳେ ଚନ୍ଦନ ହରୁଦେ ପଇତା ଥାଏ, ଲାଉ ଥାଳ ଗୋଟାଏ, ଲାଉ ଥାଳ ଗୋଟାଏ, କର୍ଣ୍ଣରେ କୁଣ୍ଡଳ। ବେଶୀ କଳା ବାଗୁରା ନୁହେଁ ଅତି ବାଗରା, ନୁହେଁ ଅତି ବାଗରା, ବୟସ 16 17। ରୂପ ଅତି ସୁନ୍ଦର, ଜାଣେ କେତେ ସୁନ୍ଦର, ଜାଣେ କେତେ ସୁନ୍ଦର, ଦେଖିଥିଲେ କହି। ମଉସା।
ଭଲ ଝିଅ।
ଏଇ ଯୋଗୀର ସବୁ ଗୁଣମାନ ଥିଲା।
ଏ ଝିଅ।
ହଁ।
ଏହିପରି ଯୋଗୀଟିଏ, ଏ ଯୋଉ ଗୁଣ କହିଲୁ, ତାର ପବନ କହିଲୁ, ଠିକ ଏଇଭଳିଆ ଯୋଗୀ ଆମ ଗାଁକୁ ଆସିଥିଲା ଭିକ୍ଷା ମାଗି।
ହଁ। ତାକୁ ଟିକେ ଦେଖ।
ଓ ନାଥେ, ତମେ ତ କହୁଥିଲ ମୁଁ ସନ୍ନ୍ୟାସୀ ବୋଲି।
ହଁ, ଆଜନ୍ମ ସନ୍ନ୍ୟାସୀ ଲୋକ।
ତମ ପଛରେ କାହିଁ ଝିଅ ପିଲା ଜଣେ ଗୋଡ଼େଇଛନ୍ତି?
ମୋ ପଛରେ ଝିଅ ପିଲା ଗୋଡ଼େଇଛନ୍ତି?
ହଁ।
ନା ତ, ମୁଁ ଆଜନ୍ମ ସନ୍ନ୍ୟାସୀ ଲୋକ, ମୋ ପଛରେ କାହିଁ ଝିଅ ପିଲା?
ତମେ ଆଜନ୍ମ ସନ୍ନ୍ୟାସୀ?
ହଁ।
ହଉ, ଜଣା ପଡିବ ଏଇଥିରେ। ଆଚ୍ଛା ଝିଅ।
ମଉସା।
ଦେଖିଲ, ଏଇ ଯୋଗୀ ଜଣା କଣ?
ଆରେ ଝିଅ, ଦେଖିଲୁ, ଏଇ ଯୋଗୀ ଜଣକ ଆମ ଖୋଜୁଥିଲା।
କଣ ନାନୀ? ଏଇ ଯୋଗୀ ଭଳିଆ ମତେ ଲାଗୁନି ଲୋ।
ତାକୁ ଟିକେ ପଚାରିବ।
ଚାଲୁ ପଚାରିବା।
କଣ ପାଳ କରିକି।
ଆଲୋ ଚାଲ।
ଏ ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇ ବଜାଇ ମିଠା ମାରି ମାରିବ। କାଳିଆ ଯୋଗୀ ମରଲ ମଉସା, କାଳିଆ ଯୋଗୀ ମରଲ। ବଜାତି ବଇଁଶୀ ବୀଣା ମଧୁର ମଉସା ମୋର, ତାଙ୍କ ଚାଲି ବଡ଼ ତର ତର।
ଓ ବାବା।
ନାଥେ, ସେମାନେ ମୋ ଚାଲିରୁ ଜାଣିସାରିଲେ।
ତମ ଚାଲିରୁ ସେ ଜାଣିଗଲି ମୋ ଯୋଗୀ।
ହଁ। ମୋ ଯୋଗୀ ବୋଲି ସେ ଜାଣିସାରିଲେ। ମୁଁ କଣ ଏମାନଙ୍କୁ ଛାଡ଼ିବି?
ଛାଡ଼ିବନି।
ଆରେ ଅରୁଆ ଚାଉଳ 3 ମଣ, ଅରୁଆ ଚାଉଳ ବିକେତା, ଅରୁଆ ମଜାର ମତି ମତି କିଏ କାଟୁ କାଟୁ କହି ପଳେଇବ। ଏ ନାରୀ ନୁହଁ ସଚା ହେ ବାବା, ଏ ନାରୀ ନୁହଁ। ଅରୁଆ ମଜାର ଅରୁଆକୁ ଚାହେଁ, କଚା ଦିନୁ ପାଇଛି କଚା।
ମଉସା।
ଭଲ ଝିଅ।
ଆମେ ତାକୁ କଣ ପାଳ କଲା ଦିନ ସେ ଆମ କଚା ଦିନ ବଚା ଦେଖିଦେଲା।
କଚା ଦିନରେ ଖଟା ସେ କହିଲା।
ହଁ।
ଏ ତ କିଛି କହିପାରିବୁ ନା।
ତାହେଲେ ସେମିତି କହିପାରିବାନି।
କହିପାରିବାନି।
ମଲା।
ଆଚ୍ଛା, ଏମିତି ଯୋଗୀ କନ୍ଦେଇକି ଛାଡ଼ିଦେବି।
ହଁ।
ହଁ।
ଝିଅ, ଏ ଝିଅ।
କନ୍ଦେଇଦବା ଝିଅ।
ଶୁଣୁ ଝିଅ।
ହଁ।
ଆଜି ସକାଳ ପାଲେ ବାସଟା ଅଛି ନା?
ହଁ।
ଆଉ ବେଶୀ କଦାକଦି କରିବ ନା।
ତାହେଲେ ଏ ମନି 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 ଗଛ ମୂଳେ ଫୁଟିଲି କାଳିଆ ଭମରା ଗୁଣୁ ଗୁଣୁ ହୋଇ ଫୁଲ ଖୋଜିବା ପାଇଁ।
ଆଜି ହେଇଯିବ ନା।
ମଉସା।
ଭଲ ଝିଅ।
ତା କଥା ଶୁଣେ ତ ମରିଯିବ।
ହଁ, ଲୋପ ପାଇଥିବେ।
ହଁ।
ଆଉ କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି ଯାଏ ମରି। କେତେ ଲୋକେ କହେ ଦେଖାଇ କରି ମଉସା ମୋର, ଏ ତ ମତେ ନ ଚିହ୍ନିଲା ପରି।
ୟୋ ବାବା, ତମ କଥା ଶୁଣିକି ସେ ମରିଗଲେ।
ମୋ ନାତେ ଶୁଣିକି ମରିଗଲେଣି। ସେମାନେ ଆଉଛନ୍ତି, ଦି ଜଣ ଆସିକି ମତେ ଇଏ କରିଦେବେ ଆଉ।
ହେଁ?
ମୁଁ କଣ ଛାଡ଼ିବା ଯଦି?
ନାଇଁ, ନାଇଁ, ତମେ
ଆଲୋ ଅତି ସରୁ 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 ପତର, କଇଁଆ ପତର ଛତା ପରି, ବାଇଟା ଗଛ ବାଇଗଣ ଫଳେ, ଏହା କହିବ କି ସତ? କି ଯୁବତୀ ବିଷ ବାବା, ଜ୍ୟୋତି କି ଯୁବତୀ। କଇଁଆ ପତର ଛତା ସଦୃଶ ଏହା କିଏ କରିବ ବିଶ୍ୱାସ?
ମଉସା, ତାକୁ କିଏ ବିଶ୍ୱାସ କରିବ କହିଲ?
ହଁ ଝିଅ।
ଏ ଆମ ଯୋଗୀ ସିନା ବିଶ୍ୱାସ କରନ୍ତୁ।
ହଁ।
ଏ ଆମ ଯୋଗୀ ନୁହେଁ ପରା।
ସେ ଯତିକି ସେ ବିଷ କହିଲା।
ତାହେଲେ ମତେ କହୁଛି।
କହିଲୁ।
ଏ ମଇନି ଲଗାଇ ମୁଖେ ଲଗେ ନାଇଁ, କେତେବେଳେ କଥା କହୁନେ, ତୁଇ ମତେ ଛାଡ଼ି ପଳାଇ ଆଇଲେ ମୁଇଁ ଛାଡ଼ିଦେବି ନାହିଁ। ମଉସା, ଆମ ଯୋଗୀ ସିନା ଆମ ପାଖରେ ରହନ୍ତା, ଇଏ ପରା ଚାଲି ସାଇ ଘର ଘର ବୁଲିକି ଭିକ ମାଗୁଛି।
ହଁ। କଣ କହୁଛୁ ମ?
ହଁ।
ଏବେ କହିଲୁ।
କେମିତି ମାଗୁଛି ଜାଣିଛ?
ହଁ।
ଏ ନୁହଁ ଯୋଗୀ ପରା ଲୋ ମଉସା, ଏ ନୁହଁ ଯୋଗୀ ପରା। ତାର ଦୁଆରିଆ ଭେଟା କୁକୁର ମଉସା ମୋର। ଚାଲି ସାଇରେ ମାଗନ୍ତି ଘର। ମଉସା, ମୋ ଯୋଗୀକେ ଠା ନେଇଯିବି।
ହଁ। ନେଇଯିବୁ?
ସକାଳ ବେଲା ଆମର ଭିଡ଼ ଅଛି ନା।
ହଁ।
ମୁଁ କହୁଛି।
ସେଇଥିପାଇଁ କହୁଛୁ ନା।
ଏ ମଧୁସୂଦନ ମଧୁସୂଦନ ଘେନ ଅଫିସରେ ଯାହା କହିଲି, ତୁମେମାନେ ମୋର ସାହା ହୋଇବାରୁ କାଶକୁ ମୋହର ପାଇଁ। ମାନ ଭଞ୍ଜନ ଏ ରସ ହେ ସୁଜନେ, ମାନ ଭଞ୍ଜନ ଏ ରସ। ମାନ ରାଜାଙ୍କର ହୋଇଲା ଶେଷ ହେ, ଆଳୁ ବନ୍ଧୁ ନନାଦର ଦୋଷ।